ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ and welcome to my channel AK Odia Vlog। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, କିନ୍ତୁ ଆଜିର ବ୍ଲଗ୍ ବିଷୟରେ ଭାବିଲା ବେଳକୁ ମନ ବହୁତ ଦୁଃଖ ହେଇଯାଉଛି। ଆଜିର ବ୍ଲଗ୍ ଯେଉଁ ଟପିକ୍ ଉପରେ ଅଛି, ଆଜିର ବ୍ଲଗ୍ ଅଛି ପର୍ଟିକୁଲାରଲି ଆଜିର ଡେଟ୍ ଉପରେ। ଆପଣ ଟାଇଟେଲରୁ ଦେଖିକି ଜାଣିସାରିବେଣି। ତ ଆଜିର ଡେଟ୍ ହେଉଛି 26 ନଭେମ୍ବର। ପର୍ଟିକୁଲାରଲି ଆଜିର ଡେଟ୍ରେ କ'ଣ ହେଇଥିଲା ଏମିତି ଯେଉଁଟାକୁ ନା ମୁଁ କେବେ ଭୁଲିଛି, ନା ପୁରା ଭାରତବାସୀ କେବେ ଭୁଲିଛନ୍ତି, ନା ଭୁଲି ପାରିବେ। ଆଜିର ଡେଟ୍ରୁ ଠିକ୍ 14 ଇୟର୍ସ ପୂର୍ବରୁ, ମାନେ 26 ନଭେମ୍ବର 2008ରେ ଏମିତି କିଛି ହେଇଥିଲା ଯେଉଁଟାକୁ କେବେ ବି ଭାରତବାସୀ ଭୁଲି ପାରିନାହାନ୍ତି। ଆଜିର ଡେଟ୍ରେ ମୁମ୍ବାଇ, ମାୟାନଗରୀ ମୁମ୍ବାଇରେ ପଡ଼ୋଶୀ ଦେଶ, ଶତ୍ରୁ ଦେଶର କିଛି ଆତଙ୍କବାଦୀ ଆମ ମୁମ୍ବାଇରେ ଆସି ଅଲରେଡ଼ି ପହଞ୍ଚି ସାରିଥିଲେ। ସେଇଦିନ ବି ଅଲଗା ଦିନ ଭଳିଆ ନର୍ମାଲ ଡେ ଥିଲା, କିନ୍ତୁ କିଏ ଜାଣିଥିଲା ଯେ ମୁମ୍ବାଇର ସମୁଦ୍ର ପଥ ଦେଇକି ତାର ମୃତ୍ୟୁ ମୁମ୍ବାଇରେ ଆସି ଅଲରେଡ଼ି ପହଞ୍ଚି ସାରିଲାଣି। ଯେତେ ରାତି ରାତି ବଢ଼ି ଚାଲିଥିଲା, ସେତେ ମୁମ୍ବାଇର ରାଜପଥରେ ମୃତ୍ୟୁ ତାର ତାଣ୍ଡବ ଲୀଳା ଖେଳି ଚାଲିଥିଲା। କିନ୍ତୁ କିଏ ଜାଣିଥିଲା ଏତେ ସବୁ ଜିନିଷ ହେଇଯିବ ବୋଲି? ବହୁତ ଆମର ସୁରକ୍ଷାକର୍ମୀ, ବହୁତ ନର୍ମାଲ ଲୋକ ମୃତ୍ୟୁବରଣ କଲେ, ବହୁତ ଲୋକ ଆହତ ହେଇଥିଲେ। ଶତ୍ରୁ ଦେଶ ଭାବିଥିଲା ନର୍ମାଲ ଲୋକଙ୍କ ଉପରେ ଏମିତି ଆଟାକ୍ କରିକି ସେ ଆମ ଦେଶକୁ ଘାୟଲ କରିବ, ମୁମ୍ବାଇକୁ ଘାୟଲ କରିବ। କିନ୍ତୁ ସେମାନେ ଜାଣିନାହାନ୍ତି ମୁମ୍ବାଇରେ ଏମିତି ଏକ ବୀରଭୂମି, ଏମିତି ଏକ ପବିତ୍ର ଭୂମି, ମୁମ୍ବାଇରେ ବହୁତ ବୀରପୁତ୍ରମାନେ ଜନ୍ମଗ୍ରହଣ କରିଛନ୍ତି, ଯେମିତିକି ଆମର ଛତ୍ରପତି ଶିବାଜୀ। ସେ ଚାହିଁଥିଲା ଆମ ଦେଶକୁ ଘାୟଲ କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। କସବର ଅଲରେଡ଼ି ହିସାବ ହେଇଯାଇଛି, ଅଲଗା ଆତଙ୍କବାଦୀମାନଙ୍କର ବି ହିସାବ ହେଇଯାଇଛି। ଆଉ ଆଜି ପୁରା ହୋଲ୍ ୱାର୍ଲଡ ମିଶିକି ଶପଥ ନେଇଛି ଯେ ଯେଉଁମାନେ ବି ଆତଙ୍କବାଦୀକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଚଳାଉଛନ୍ତି, ସେମାନଙ୍କର ବି ହିସାବ କରିବେ। ସୋ ଆଜିର ଡେରେ ମୁଁ ଯେଉଁ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି, ସେ ମାନେ ଆଜି ଦିନଠାରୁ ଭଲ ଦିନ କିଛି ବି ହେଇପାରିବନି। ଆଉ ବ୍ଲଗ୍ ସେୟାର କରିବା ପୂର୍ବରୁ ମୁଁ ଯେଉଁମାନଙ୍କର ହାତ ରହିଛି ମୁମ୍ବାଇକୁ ରକ୍ଷା କରିବା ପାଇଁ, ଆମ ଇଣ୍ଡିଆକୁ ରକ୍ଷା କରିବା ପାଇଁ ଆତଙ୍କବାଦୀ ହମଲାରେ, ସେମାନଙ୍କ ନାଁ ନିଶ୍ଚୟ ନେବାକୁ ଚାହିଁବି।
ଫ୍ରେଣ୍ଡସ୍, ଏଇ ଆତଙ୍କବାଦୀ ହାମଲା ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଆତଙ୍କବାଦୀ ହାମଲା ଥିଲା। ଆଉ ଏଇ ହାମଲାରେ 18 ଜଣ ସୁରକ୍ଷାକର୍ମୀ, 100ରୁ ଅଧିକ ସାଧାରଣ ଜନତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, 300ରୁ ଅଧିକ ଲୋକ ଆହତ ମଧ୍ୟ ହେଇଥିଲେ। ଏଇ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ କିଛି ଏମିତି ସୁରକ୍ଷାକର୍ମୀ ଥିଲେ ଯେଉଁମାନଙ୍କର ନାଁ ନ ନେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ହେବନି। ସେମାନଙ୍କ ଭିତରୁ ହେମନ୍ତ କଲକରେ, ATS chief IPS, Ashok Kamte, Assistant Commissioner, Mumbai Police, Tukaram Omble, Sub Inspector, Vijay Salaskar, Encounter Specialist and Major Sandeep Unnikrishnan, NSG team commando, ମାନେ ଆମର ନେସନ୍ ସିକ୍ୟୁରିଟି ଗାର୍ଡ଼ର ଟିମ୍ କମାଣ୍ଡୋ ଥିଲେ। ଏମାନେ ନିଜ ଜୀବନକୁ ବାଜି ଲଗେଇ ଦେଇକି ପୁରା ମୁମ୍ବାଇକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ସୋ ସେମାନେ ବହୁତ ମାତ୍ରାରେ ସଫଳ ମଧ୍ୟ ହେଇଥିଲେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଏଇଆ ଯେ ଆପଣମାନେ ଜାଣିଥିବେ ଯେ ଆମେମାନେ ମୁମ୍ବାଇ ଯାଇଥିଲୁ ଆଉ ମୁମ୍ବାଇର ଟୁର୍ ଭିତରେ ଆମକୁ ସେଇ ସୁଯୋଗ ମିଳିଥିଲା ଯେ କେଉଁଠି କେଉଁଠି ଆତଙ୍କବାଦୀ ହାମଲା ହେଇଥିଲା ଆଉ ପର୍ଟିକୁଲାରଲି କେଉଁ ଜାଗାରେ କସବକୁ ଆମର ମୁମ୍ବାଇ ପୋଲିସ ଆରେଷ୍ଟ କରିଥିଲେ, ସେଇ ସବୁ ବୁଲିକି ଦେଖିବା ପାଇଁକି। ସୋ ମୁଁ ଆପଣମାନଙ୍କ ସହ ବି ସେଇ ସବୁ ସେୟାର କରିବାକୁ ଚାହୁଁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
Friends, welcome to a new vlog। ଆଜିର ଡେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମର ଜର୍ଣ୍ଣି। ତ ଏବେ ଆମେ ବାହାରି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ଦେଖିବା ପାଇଁ। ସୋ ଆଗରେ କ'ଣ କ'ଣ ପଡ଼ୁଛି ଦେଖିବା।
भैया, ये क्या कोई ग्राउंड है?
हाँ, ये ग्राउंड है। वो लाइट है ना, वो वानखेड़े स्टेडियम।
वानखेड़े।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ଆମେ ୱାଙ୍ଖେଡ଼ ଷ୍ଟାଡ଼ିୟମ୍ ଦେଇକି ଯାଉଛୁ। ଆଗରେ ସାଇଡ଼୍ରେ ହିଁ ପଡ଼ିବ ୱାଙ୍ଖେଡ଼ ଷ୍ଟାଡ଼ିୟମ୍। ବହୁତ ହି ବଡ଼ ଷ୍ଟାଡ଼ିୟମ୍। ଏଠି ପ୍ରାୟ ମ୍ୟାକ୍ସିମମ୍ କ୍ରିକେଟ୍ ମ୍ୟାଚ୍ ହୁଏ। ସୋ ଆମେ ଏବେ ସେ ତାର ସାଇଡ଼୍ ଦେଇକି ଯାଉଛୁ। ଆଉ ଆଗରେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ସେଇ ପର୍ଟିକୁଲାର ବ୍ରିଜ୍ ତଳେ ହିଁ ଆମର କସବକୁ ଅଟକା ଯାଇଥିଲା ଆଉ ସେଇଠି ତାକୁ ଆରେଷ୍ଟ ମଧ୍ୟ କରାଯାଇଥିଲା ଏଇଠି, ଏଇ ପର୍ଟିକୁଲାର ଜାଗାରେ। ଦେଖନ୍ତୁ, ଏବେ ଫାର୍ଷ୍ଟ ଆମର ମୁମ୍ବାଇର ମନ୍ତ୍ରାଳୟ ପଡ଼ିବ, ତାପରେ ପଡ଼ିବ ଗେଟୱେ ଅଫ୍ ଇଣ୍ଡିଆ। ସୋ ଚାଲନ୍ତୁ ଦେଖିବା। ଏଇଟା ପଡ଼ିବ ଆମର ମୁମ୍ବାଇର ମନ୍ତ୍ରାଳୟ। ମନ୍ତ୍ରାଳୟ ଦେଖିନେବା। ଏବେ ଆମେ ମନ୍ତ୍ରାଳୟ ସାମ୍ନାରେ ହିଁ ଯାଉଛେ, ଦେଖନ୍ତୁ। ନେକ୍ସଟ ହେଲା, ଏଇଟା ହେଉଛି ମୁମ୍ବାଇ ପୋଲିସର ହେଡ଼କ୍ୱାର୍ଟର। ଏଇଟା ବହୁତ ପୁରୁଣା କାଳିଆ, ମାନେ ଇଂରେଜ ଅମଳରୁ ଏ ବିଲ୍ଡିଂ ରହିଛି। ତ ସେଇଟା ବହୁତ ପୁରୁଣା। ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍, ମେନ୍ ବିଲ୍ଡିଂ। ତ ବହୁତ ପୁରୁଣା, ତେଣୁ ତାର କାରୁକାର୍ଯ୍ୟ, ତାର କାମ ବି ସେଇ ଅନୁସାରେ ବହୁତ ପୁରୁଣା। ତ ବିଲ୍ଡିଂ ଗୁଡ଼ା ସେମିତି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଗେଟୱେ ଅଫ୍ ଇଣ୍ଡିଆରେ ଆସି ପହଞ୍ଚି ଯାଇଛୁ। କିନ୍ତୁ ଦୁଃଖର କଥା ଏଇଆ ଯେ ମାନେ ବ୍ୟାରିକେଡ଼ ଲଗାହେଇଛି, ତା ପାଖକୁ କାହାକୁ ବି ଛଡ଼ାଯାଉନି ପବ୍ଲିକକୁ। ସୋ ଆମକୁ ଦୂରରୁ ହିଁ ଦେଖିବାକୁ ପଡ଼ିବ। ଜଣା ନାହିଁ କ'ଣ ପାଇଁ, ବଟ୍ ତା ପାଖକୁ ଯିବାକୁ ଆଲାଉ କରାହେଉନି। ତ ଆମେ ଏଠୁ ଦୂରରେ ରହିକି ଏନ୍ଜୟ କରିବା, ବହୁତ ସାରା ଫଟୋ ଉଠେଇବା ଆଉ ତାଜକୁ ବି ପାଖରୁ ଦେଖିବା। ଦେଖନ୍ତୁ, ଏଇଟା ଆମର ସବୁଠୁ ଫେମସ୍ ହୋଟେଲ, ହୋଟେଲ ତାଜ। ଆଉ ତା ପାଖରେ ଯେଉଁଟା ଅଛି, ଏଇଟା ହେଉଛି ହୋଟେଲ ଟ୍ରାଇଡେଣ୍ଟ। ଏଇଠି ବି ଆମର ଆତଙ୍କବାଦୀ ହମଲା ହେଇଥିଲା।
ମୁଁ ଏଇଠି ଅଛି, 10 ମିନିଟ୍ ଲାଗିବ।
ଦେଖନ୍ତୁ, ଏଇଠି ମେ ବି କେହି ତାଜ ହୋଟେଲରୁ VIP ଆସିବାର ଅଛି କିମ୍ବା କିଛି ବି ଅଛି ପ୍ରୋଗ୍ରାମ୍, ତ ସେଥିପାଇଁ ଏଠୁ ପବ୍ଲିକକୁ ହଟାଯାଉଛି, ରୋଡ଼ କ୍ଲିଅର୍ କରାଯାଉଛି। ତ ଆମେମାନେ ଏବେ ଆଗକୁ ଯିବା ଆଉ ଆଗରେ ଯାଇ ୱେଟ୍ କରିବା ଆମର ଟ୍ୟାକ୍ସି ଭାଇନାଙ୍କୁ।
ଆମେ ଏବେ ମାରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ। ତ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏଠି ଓହ୍ଲେଇକି ଯିବାକୁ ଆଉ ସମୟ ନଥିଲା, ତ ଦୂରରୁ ହିଁ ମୁଁ ଦେଖେଇ ଦେଉଛି। ଏଇଟା ମାରାଇନ୍ ଡ୍ରାଇଭ୍। ନେକ୍ସଟ ଆମେ ଏବେ ଆସି ପହଞ୍ଚି ଯାଇଛୁ ମୁମ୍ବାଇର ମହାନଗରପାଳିକା, ମାନେ ମ୍ୟୁନିସିପାଲ କର୍ପୋରେସନ୍। ଏଇଟା ତାର ମେନ୍ ଗେଟ୍। ଆଉ ସାମ୍ନାରେ ଅଛି ଆମର ଛତ୍ରପତି ଶିବାଜୀ ଟର୍ମିନାଲ, ମାନେ ମୁମ୍ବାଇର ଷ୍ଟେସନ। ଏଇଠି ବି ଆତଙ୍କବାଦୀ ହାମଲା ହେଇଥିଲା। ସୋ ଆପଣ ଦେଖି ନିଅନ୍ତୁ ଭଲରେ। ଏଇଟା ବି ଇଂରେଜ ଅମଳର ବିଲ୍ଡିଂ ଅଛି, ଇଂରେଜ ଅମଳର ଷ୍ଟେସନ ଅଛି, ତ ସେଥିପାଇଁ ତାର କାମ ବି ସେଇଭଳିଆ। ତ ବହୁତ ହି ବଢ଼ିଆ ଅଛି, ବହୁତ ସୁନ୍ଦର ବି ଲାଗୁଛି, ମାନେ ଲାଗୁଛି ଫରେନ୍ ଟାଇପ୍ର କାରୁକାର୍ଯ୍ୟ କରାଯାଇଛି। ସୋ ଫାଇନାଲି ଆମେ ଏବେ ସେଇ ବ୍ରିଜ୍ ଉପରେ ଯାଉଛୁ, ଯେଉଁ ବ୍ରିଜ୍ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିସାରିଛି ଆଉ ଦେଖେଇ ବି ସାରିଛି। ସେଇ ବ୍ରିଜ୍ ଉପରେ ଆମେ ଏବେ ଯାଉଛୁ। ତାର ନାଁ ହେଲା ବାନ୍ଦ୍ରା ୱରଲି ସି ଲିଙ୍କ। ଆଉ ଏଇଟା 5 ଟୁ 6 କିଲୋମିଟର ଯାଏ ଅଛି ପୁରା ସମୁଦ୍ର ଉପରେ। ଆପଣ ଥରେ ଗଲେ ନା, ପୁରା ଅସମ୍ ଫିଲ୍ ହେବ, ବହୁତ ହି ବଢ଼ିଆ ଫିଲ୍ ହେବ। ଆଉ ଏହାର ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଏଇ ବ୍ରିଜ୍ ଉପରେ ଗାଡ଼ି ଗଲାବେଳେ ମଝିରେ ଅଟକି ପାରିବନି। ତା'ର ରୁଲ୍ ନାହିଁ ମଝିରେ ଅଟକିବା, because ଏଇଟା ପୁରା ସମୁଦ୍ର ଉପରେ ଯାଇଛି। ତ କଣ୍ଟିନ୍ୟୁଅସଲି ଏଠି ଡ୍ରାଇଭ୍ କରିବାକୁ ପଡ଼ିବ, ଟିକେ ବି ରହି ହେବନି। ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇ ବ୍ରିଜ୍ ଉପରେ ଗଲା ପରେ। ଆପଣମାନେ ଜାଣିପାରିବେ, ଫିଲ୍ କରିପାରିବେ ଯେ କେତେ ବଢ଼ିଆ ଲାଗୁଛି ବ୍ରିଜ୍ ଉପରେ। ପୁରା ମୁମ୍ବାଇ ଏଇଠି ଦେଖାଯାଉଛି। ଯେତେ ସାରା ବିଲ୍ଡିଂ ଅଛି ସାଉଥ୍ ମୁମ୍ବାଇରେ, ବହୁତ ବଢ଼ିଆ ସେ ଦେଖାଯାଉଛି।
ଝୁଲା ପୋଲ ବ୍ରିଜଟା ୟାର ଉପରେ ଠିଆ ହେଇଛି। ଏଇଠୁ ଇଏ ଉପରେ ଠିଆ ହେଇଛି, ପାଇବା ନାହିଁ।
ଫ୍ରେଣ୍ଡସ୍, ସୋ ଆଜି ଏଇଠି ହିଁ ଆମର ମୁମ୍ବାଇର ଟ୍ରିପ୍ ସରୁଛି। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।